କଂସାରୀଗୁଡ଼ା ପ୍ରକଳ୍ପର ଶୁଭାରମ୍ଭ, ନିଯୁକ୍ତି ପାଇବେ 4000 ଲୋକ। ଆଜି କଂସାରୀଗୁଡ଼ାର ଫୁଲଝୋବାଠାରେ 8000 କୋଟି ଟଙ୍କା ବିନିଯୋଗରେ ଏକ ଆଲୁମିନିୟମ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପ୍ରକଳ୍ପର ସମସ୍ତ ସୂଚନା ପ୍ରଦାନ କରିଥିବା ବେଳେ ହିଣ୍ଡାଲକୋ କମ୍ପାନୀ ତରଫରୁ ପ୍ରକଳ୍ପର କାର୍ଯ୍ୟକାରୀ କିଭଳି ନିଯୁକ୍ତି ପାଇବେ ତାହା ଉପରେ ସୂଚନା ଦେଇଥିବା ଜଣାପଡ଼ିଛି। ସେହିପରି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରତାପ ଦେବ ରାଜ୍ୟ ସରକାର ରାୟଗଡ଼ା ଓ କୋରାପୁଟ ଜିଲ୍ଲା ଅଞ୍ଚଳବାସୀ ଦାବି ମୁତାବକ 8000 କୋଟି ଟଙ୍କା ବିନିଯୋଗ ଉକ୍ତ ପ୍ରକଳ୍ପ ସ୍ଥାପନ କରିବା ସହ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ଦିଆଯିବା ସହ ଲୁଗା କାରଖାନାକୁ ମଧ୍ୟ 4000 କୋଟି ବିନିଯୋଗ କରି ପ୍ରାୟ 3000 ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ସ୍ଥିର କରାଯାଇଥିବା ମନ୍ତ୍ରୀ କହିଥିଲେ। ଏହି ପ୍ରକଳ୍ପ ହେବାର ଖବର ପାଇଁ କଂସାରୀଗୁଡ଼ାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଆଲୋକ ଦେଖାଦେଇଥିବା ଜଣାପଡ଼ିଛି। ଶେଷରେ ଏସ୍ସି ଏସ୍ଟି ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କଂସାରୀଗୁଡ଼ା ଫୁଲଝୋବାଠାରେ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। ଏହି ଅବସରରେ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ମୈତ୍ରୀ କମ୍ପାନୀ ଚେୟାରମ୍ୟାନ୍ ଶ୍ରୀନିବାସ ରାଓ, ଲକ୍ଷ୍ମୀପୁର ଏସ୍ଡିସି ସଦସ୍ୟ ପାରଦା କୁଲେସିକା, ପୂର୍ବତନ କୋରାପୁଟ ସାଂସଦ ଜିନ୍ନ ହିକକା, ପୂର୍ବତନ ବିଧାୟକ ଲକ୍ଷ୍ମୀପୁର କୈଳାସ ଚନ୍ଦ୍ର କୁଲେସିକା, କୋରାପୁଟ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଏବଂ ଆଦିତ୍ୟ କମ୍ପାନୀର ଉପଦେଷ୍ଟା ଏସ୍ କେ ମିଶ୍ର ଓ ଆଦିତ୍ୟ କମ୍ପାନୀର ସଭାପତି ମେଜର ବେଗ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରତ୍ୟେକ ସ୍ତରରେ ଯେଉଁ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରକାର ଭାବେ ବହୁତ ପଦକ୍ଷେପ ଏ କମ୍ପାନୀ ଆଜି ସୂଚେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମାନ୍ୟବର କମ୍ପାନୀ ହେବା ଦ୍ୱାରା ବହୁତ ଲୋକ ଏଠି ବେନିଫିଟ୍ ହେବେ, ବହୁତ ଲୋକ ଏଠି କାର୍ଯ୍ୟରେ ଲିପ୍ତ ହେବେ, ବିଭିନ୍ନ ପ୍ରକାର ଡାଇରେକ୍ଟ, ଇନଡାଇରେକ୍ଟ ବହୁତ ଲୋକ ଏଠି ସପୋର୍ଟ ପାଇବେ, ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଆଶା କରୁଛି।
କୋରାପୁଟରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।